ଅସଭ୍ୟ ଭାଷାରେ ଗାଳିଗୁଲଜ, ବାପା ମାଆଙ୍କ ନାଁ ଧରି ଗାଳି, ଲାତ-ବିଧା-ଗୋଇଠା ମାଡ଼, ଆଉ ବାକି ରହିଲା କ'ଣ? ଏସବୁ କେହି ନୁହନ୍ତି ଆଜ୍ଞା, ଜଣେ ଗୁରୁଙ୍କ କାରନାମା। ଜଣେ ସହଯୋଗୀ ଶିକ୍ଷକ ପ୍ରିନ୍ସିପାଲ ଦାୟିତ୍ୱରେ ଅଛନ୍ତି କୁଆଁରମୁଣ୍ଡାସ୍ଥିତ ଏକଲବ୍ୟ ଆବାସିକ ବିଦ୍ୟାଳୟରେ। ଜାଗିର ଭାବି ନେଇଛନ୍ତି ସ୍କୁଲଟିକୁ ଆଉ ପ୍ରିନ୍ସିପାଲ ଚୌକିକୁ ସିଂହାସନ। ମନେ ମନେ ରାଜା ବନି ହିଟଲର ଶାସନ ଚଳାଇଛନ୍ତି ବିଦ୍ୟାର୍ଥୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ। ଅତିଶୟ ହୋଇଗଲା ହିଟଲରଗିରି, ମାତିଲେ ଛୁଆ, ଆଉ ସହିବୁନି ହିଟଲରଙ୍କ ହୁକୁମ। ହଠାତ୍ ଆଜି ସମସ୍ତ ଛାତ୍ରଛାତ୍ରୀ ସ୍କୁଲ ହତା ଭିତରେ ଧାରଣାରେ ବସିଲେ ତିନୋଟି ମୁଖ୍ୟ ଦାବି ନେଇ। Stop using bad language, treat us as a student, not like animals, change our principal and save our school. ଅର୍ଥ ତ ଆପଣମାନେ ବୁଝିଯାଇଥିବେ। ପ୍ରିନ୍ସିପାଲଙ୍କ ଅଶାଳୀନ ବ୍ୟବହାର, ଗାଳିଗୁଲଜକୁ ନେଇ ଅଣନିଶ୍ୱାସୀ ଛାତ୍ରଛାତ୍ରୀ ଏଭଳି ପ୍ରତିବାଦ କରିଛନ୍ତି।
ଆମକୁ ବିଭିନ୍ନ ପ୍ରକାର ରଫ୍ ଲାଙ୍ଗୁଏଜରେ ଗାଳି କରିକି, ମା ବାପାଙ୍କ ନାଁ ନେଇକି ଏମିତି ଗାଳି କରନ୍ତି।
ଶାରୀରିକ ନିର୍ଯାତନା ଦିଆହେଇଛି?
ହଁ ସାର୍, ଘଣ୍ଟାଟି ପୁରା ଆଣ୍ଟି କରିକି ବହୁତ ପ୍ରକାର ଭାଷାରେ ଗାଳି କରିଛନ୍ତି ବାପା ମାଆଙ୍କୁ ନେଇକି, ଆଉ ଲାତ ବିଧା ଗୋଇଠା ସବୁ ମାରିଛନ୍ତି ସାର୍। ଲାତ ବିଧା ଗୋଇଠା ସବୁ ମାରିଛନ୍ତି ସାର୍। ଲାତ ବିଧା ଗୋଇଠା ସବୁ ମାରିଛନ୍ତି।
ଆପଣମାନେ ଶୁଣିଲେ କ'ଣ କହିଲେ ଏହି ଛାତ୍ର ଜଣକ। ଏ କ'ଣ ସରକାରଙ୍କର ତଥାକଥିତ ଦଣ୍ଡମୁକ୍ତ ଅଞ୍ଚଳ, ଯେଉଁଠି ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ଫ୍ରିରେ ମିଳେ ଲାତ ବିଧା ଗୋଇଠା? ଧନ୍ୟ ତୁମେ ସରକାର, ଧନ୍ୟ ତୁମର ଶାସନ। ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ଶୁଣି ତୁରନ୍ତ ସେଠାକୁ ଦୌଡ଼ି ଆସିଥିଲେ ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭ୍ୟ ଓ ଏପରିକି 100 କିଲୋମିଟର ଦୂରରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଧ୍ୟ। ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ପହଞ୍ଚି ଯାଇଥିଲେ ଏକଲବ୍ୟ ସ୍କୁଲରେ। ଖରାରୁ ଉଠିଯାଇ ଛାଇରେ ବସି କଥା ହେବା ପାଇଁ ପିଲାଙ୍କୁ ବୁଝେଇ ସୁଝେଇ ରାଜି କରିଥିଲେ ସମସ୍ତେ। ମିଟିଂ ହେଲା, ତାଗିଦ କରାଗଲା ଭାରପ୍ରାପ୍ତ ପ୍ରିନ୍ସିପାଲ, ଆଉ ଗାଳି ଦେବନି ଖରାପ ଭାଷାରେ। ଦିନେ ଦୁଇ ଦିନ ଭିତରେ ବଦଳିବେ ପ୍ରିନ୍ସିପାଲ ବୋଲି ମିଳିଲା ପ୍ରଶାସନିକ ପ୍ରତିଶ୍ରୁତି। ଆଗ ଶୁଣି ନିଅନ୍ତୁ କ'ଣ କହିଥିଲେ ଆମ ଲୋକପ୍ରତିନିଧି ଆଉ କ'ଣ ବାହାରିଲା ନିଷ୍କର୍ଷ।
ଆଗରୁ ବି ଆମେ ଶୁଣିଥିଲୁ ଯେ ଯେଉଁ ପ୍ରିନ୍ସିପାଲ ଯିଏ ଅଛନ୍ତି, ସେ ତାଙ୍କର ଯେଉଁ ରଫ୍ ଲାଙ୍ଗୁଏଜ୍, ଖରାପ ଲାଙ୍ଗୁଏଜ୍, ପ୍ଲସ୍ ତାଙ୍କୁ ଯେଉଁ ମାଡ଼ ବି ହେଉଛି, କ'ଣ ଲାତ ଝାଡ଼ୁ ଏସବୁ ଜିନିଷଟା ମାନେ ତାଙ୍କର ଯେଉଁ ଆସୁଛି ଅଭିଯୋଗଟା, ତ ସେଇଟା ନିହାତି ଖରାପ ଜିନିଷଟା। ଆଉ ତା ପାଇଁ ତ ଆମେ ପିଲାମାନଙ୍କର ପଛରେ ଆମେ ଛିଡ଼ା ହେବୁ ଆଉ ତାଙ୍କର ପାଇଁ ଆମେ ଲଢ଼ିବୁ। ଆମର ଯଦି ମୁଖିଆର ଯଦି ତାଙ୍କର ଯଦି ବ୍ୟବହାର ଭଲ ନାହିଁ, ତାଙ୍କୁ ଯଦି ଇଚ୍ଛା ଇଏ ନାହିଁ, ତ ଆମେ ନିହାତି ତାଙ୍କୁ ଚେଞ୍ଜ କରିବା ଦରକାର। ଆଉ ମୁଁ ତ ଏହା ହିଁ ଡିମାଣ୍ଡ କରିବି ଯେ ପ୍ରିନ୍ସିପାଲ ଚେଞ୍ଜ ହେଉ। ଯେଉଁଟା ଭୁଲ ଭୁଲ, ଯେଉଁଟା ରାଇଟ୍ ରାଇଟ୍। କିନ୍ତୁ ଯେଉଁଟା ପ୍ରିନ୍ସିପାଲ ଭୁଲ କରିଛନ୍ତି ମାନେ ମୋର ହିସାବରେ ହଟେଇ ଦେବା କଥା। କାହିଁକି ନା ଦେଖନ୍ତୁ, ସେମାନେ ଭାବୁଛନ୍ତି ଯେ ଆଦିବାସୀ ବହୁ ଅଞ୍ଚଳ ଏରିଆ, ଏମାନେ ଯେମିତି ବି କରନ୍ତୁ ଆମେ ମାନେ ସହିଯିବେ, ସେ ଜିନିଷଟା ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ନେଭର, ସେଟା ଏଇଟା ହେବା ପାଇଁ ମୁଁ ଦେବିନି। ଯେହେତୁ ମୁଁ ନିଜେ ଆଦିବାସୀ ପରିବାରର ଆଉ ମୁଁ ବି ସେଇ ଛୋଟ ମାନେ ସ୍କୁଲରୁ ହିଁ ପଢ଼ିକି ମୁଁ ଆସିଛି, ସେଇ ହିସାବରେ ମୁଁ ଚିନ୍ତା କରିବି ଯେ ପ୍ରିନ୍ସିପାଲଟାକୁ ମାନେ ହଟାଯାଉ ଏଠୁ।
ଆମେ ସବୁବେଳେ ସ୍କୁଲର ସାମ୍ନାରେ ଲେଖୁଛୁ କି ଏଇଟା ଦଣ୍ଡମୁକ୍ତ ବିଦ୍ୟାଳୟ। ତ ଦଣ୍ଡମୁକ୍ତ ବିଦ୍ୟାଳୟ ହେଇକି ଯଦି ପିଲାମାନଙ୍କୁ ଏମିତି ଟର୍ଚର୍ କରାଯାଉଛି ଫିଜିକାଲି, ତ ସେଇଟା ନିଶ୍ଚିତ ଭାବରେ ମାନେ ଦୁଃଖର କଥା। ଆଉ ଯାହା ବି ହେଉ, ଯିଏ ପ୍ରକୃତରେ ଦୋଷୀ ତାଙ୍କୁ କିନ୍ତୁ ସ୍କୁଲରୁ ବାହାର କରାଦିଆଯାଉ। ଆଉ ଏଇଟା ମୋର ଗୋଟେ ମେସେଜ୍, ଆଉ କୌଣସି ସ୍କୁଲରେ ଯଦି କୌଣସି ଟିଚର୍, କୌଣସି ପ୍ରିନ୍ସିପାଲ ଏପରି ଦୁର୍ବ୍ୟବହାର କରନ୍ତି, ତାହେଲେ ତାଙ୍କୁ କେବେ ବି କ୍ଷମା କରାଯିବ ନାହିଁ। ଯଦି ପିଲା ତାଙ୍କୁ ରଖିବାକୁ ଚାହୁଁନାହାନ୍ତି, ତ ଏ ସ୍କୁଲରେ ତାଙ୍କୁ ନ ରଖିବା ହିଁ ବେଷ୍ଟ।
ଆପଣମାନେ ଶୁଣିଲେ ଓ ଦେଖିଲେ ନେତାଏ କହିଥିଲେ କ'ଣ। ଏବେ ଆସନ୍ତୁ ଦେଖିବା ସକାଳୁ ଏଠି ପିଲାଙ୍କ ସହିତ ତୁହାକୁ ତୁହା ଚର୍ଚ୍ଚା କରିଥିବା ଆମ ପ୍ରଶାସନିକ ଅଧିକାରୀ, ଆମ ପନପୋଷ ଉପଜିଲ୍ଲାପାଳ ମହୋଦୟ କ'ଣ କହୁଛନ୍ତି।
ଆମେ ଶୁଣିଲୁ ଗୋଟେ ମାନେ ଏଠି ପିଲାମାନେ ବାହାରେ ବସିଛନ୍ତି ବୋଲିକିରି। ଶୁଣିଲା ପରେ ମୁଁ, DWO, ଆମର ତହସିଲଦାର, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତେ ଆସିଲୁ। ଆସିଲା ପରେ ପିଲାମାନଙ୍କୁ ବୁଝାସୁଝା କରିକି ଭିତରକୁ ଆଣିଲୁ। ତାପରେ ତାଙ୍କର ସବୁ ଯାହା ଯାହା ସମସ୍ୟା ଅଛି, ସବୁ ସମସ୍ୟା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କଲୁ ଏବଂ ପ୍ରାୟ ସବୁ ସମସ୍ୟାକୁ ଆମେ ସମାଧାନ କରିଛୁ। ତେଣୁ ପିଲାମାନେ ବର୍ତ୍ତମାନ ରାଜି ହେଇଯାଇଛନ୍ତି, ତାଙ୍କର ନର୍ମାଲସିକୁ ପଳେଇ ଆସିଲାଣି। ସେମାନେ ଏବେ ଲଞ୍ଚ କରିକି ତାଙ୍କର ଯେ ଯାହା କ୍ଲାସ୍କୁ ଯିବେ। ଆଉ ତାଙ୍କର ଡିମାଣ୍ଡ ଥିଲା ଯେ ପ୍ରିନ୍ସିପାଲଙ୍କର ବ୍ୟବହାର ତାଙ୍କ ପ୍ରତି ଠିକ୍ ନାହିଁ ବୋଲି। ଯେହେତୁ ପ୍ରିନ୍ସିପାଲ ଆଜି ଆକ୍ସିଡେଣ୍ଟ ହେଇଯାଇଛନ୍ତି, ତାଙ୍କ କଥା ଆମେ ଶୁଣିପାରିଲୁ ନାହିଁ। ତେଣୁ ଆମେ ଅଲ୍ଟରନେଟ୍ ବ୍ୟବସ୍ଥା କରିଦେଇଛୁ। ସେଟା ଆଜି କାଲି ଭିତରେ ନୂଆ ପ୍ରିନ୍ସିପାଲ ଜଣେ ଆସିବେ। ତାପରେ ବାକି ଆଉ ଯାହା ଛୋଟିଆ ମୋଟିଆ ସମସ୍ୟା ଥିଲା, ଏ ଯେଉଁ ବିଜୁଳିର ସମସ୍ୟା, ଏଗୁଡ଼ାକ ବି ଆମେ ସବୁ ତା'ର ନିରାକରଣ କରିଦେଇଛୁ। ଆଉ ତାଙ୍କର ପିଲାମାନଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ଯେହେତୁ ଏଠି IIT ଆଉ ନିଟ୍ ପରୀକ୍ଷା ପାଇଁ ସ୍ପେଶିଆଲି ପିଲାଙ୍କୁ ରଖାହେଇଛି, ଆମର 13ଟା ଜିଲ୍ଲାର ପିଲାଙ୍କୁ ଏଠି ରଖାହେଇଛି।
ତେଣୁ ପିଲାଙ୍କୁ ବି ଆମେ ରିକ୍ୱେଷ୍ଟ କଲୁ କି ସେମାନେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଟିଚରମାନଙ୍କୁ ବି ଆମେ ରିକ୍ୱେଷ୍ଟ କଲୁ, ସେମାନେ ଗୋଟେ ଡେଡିକେଟେଡ଼ଲି ପିଲାମାନଙ୍କର ଭବିଷ୍ୟତ ଯେମିତି ଭଲରେ ହେବ, ସେ ପାଇଁ ତାଙ୍କୁ ପାଠ ପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ ବୋଲି ସମସ୍ତଙ୍କୁ ଇଏ କରିକି।
ସାର୍, ଫିଜିକାଲ ଏସଲ୍ଟ କରିବା ଯେଉଁ ଆସିଲା ଷ୍ଟୁଡେଣ୍ଟଙ୍କ ଉପରେ, ତାକୁ ନେଇ ଆପଣ?
ଶୁଣନ୍ତୁ, ସେଟା ତାର ଉପରେ ଆମେ ଇନକ୍ୱାରି କରିବୁ ପରେ। କିନ୍ତୁ ବର୍ତ୍ତମାନ ଆମକୁ ନର୍ମାଲସି ଦରକାର। ପିଲାମାନେ କେମିତି ତାଙ୍କର ପାଠ ସାଠ ପଢ଼ନ୍ତୁ, ତାକୁ ଆମେ
ଯାହା ଆମେ ବୁଝିଲୁ, ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ସକାଳୁ ଆସି ସମସ୍ତଙ୍କ ସହିତ ଚର୍ଚ୍ଚା କରିବା ପରେ ଆଜିକାଲି ଭିତରେ ଜଣେ ନୂଆ ପ୍ରିନ୍ସିପାଲ ଆସିବେ ବୋଲି କହିଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀ ବି ସମାନ କଥା କହିଲେ। ନେତାଏ ଗର୍ଜିଲେ, ପ୍ରଶାସନ ଶୁଣିଲା। ହେଲେ ଆକ୍ସନ କ'ଣ ହେଲା ଉକ୍ତ ଶିକ୍ଷକଙ୍କ ଉପରେ? ଆଦିବାସୀ ଛାତ୍ରଟିଏ ଖୋଲାଖୋଲି ଭାବେ ମିଡ଼ିଆ ଆଗରେ ସ୍ପଷ୍ଟ ଭାଷାରେ କହିଲା, ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଛି, ଲାତ ବିଧା ଗୋଇଠା ମାଡ଼ ଖାଇଛି, ପ୍ରାୟ ଏକ ଘଣ୍ଟା ସମସ୍ତଙ୍କ ଆଗରେ ଆଣ୍ଠେଇଛି। ପ୍ରଶାସନ ଓ ପୋଲିସ ଏବେ କାହା ନିର୍ଦ୍ଦେଶର ଅପେକ୍ଷାରେ ରହିଛନ୍ତି? କ'ଣ ନିଜେ ଉପଜିଲ୍ଲାପାଳ ବା ଜିଲ୍ଲା ମଙ୍ଗଳ ଅଧିକାରୀ ଉକ୍ତ ଶିକ୍ଷକଙ୍କ ବିରୋଧରେ ଏତଲା ଦେବାର ବ୍ୟବସ୍ଥା ଆଇନରେ ନାହିଁ ନା ପୋଲିସ ଚାହିଁଲେ ସୁଓମୋଟୋ ଏତଲା ଦାୟର କରିପାରିବ ନାହିଁ? କାହିଁକି ସମସ୍ତେ ଚୁପ୍? କ'ଣ ନିରୀହ ଆଦିବାସୀ ଛାତ୍ରଟିଏ ସୁଦୂର ରାୟଗଡ଼ା ଜିଲ୍ଲାରୁ ଆସିଛି ବୋଲି? ବାକି ଦର୍ଶକ ବନ୍ଧୁ, ଆପଣମାନେ ଜ୍ଞାନୀ। ଉକ୍ତ ନିରୀହ ଆଦିବାସୀ ଛାତ୍ରଟିକୁ ନ୍ୟାୟ ଦେବା ପାଇଁ ଆମେ ସୃଷ୍ଟି ନ୍ୟୁଜ୍ ତରଫରୁ ଏ ବିଷୟରେ ଜିଲ୍ଲାପାଳ, ଏସ୍ପି, ଟି5 ସଚିବ ଓ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍କୁ ଅବଗତ କରାଇଛୁ। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍, ଓଡ଼ିଶା।